ଦେଖନ୍ତୁ, କେନ୍ଦ୍ର ସହିତ ସମ୍ପର୍କ ବ୍ୟାପାରରେ ଯଦି ଆମେ ଦେଖିବା, ବିଜେଡ଼ିର ଆଭିମୁଖ୍ୟ ଗୋଟେ ଅସ୍ପଷ୍ଟ ଆଭିମୁଖ୍ୟ ଏବଂ ଆକୁ ରାଜନୀତିରେ କୁହାଯାଏ ସବୁଠୁ ଚତୁର ଆଭିମୁଖ୍ୟ ବୋଲି କୁହାଯାଇପାରେ। କାରଣ ଯେତେବେଳେ ଆବଶ୍ୟକତା ପଡ଼ୁଛି, ସେମାନେ କେନ୍ଦ୍ରକୁ ସମର୍ଥନ କରୁଛନ୍ତି, ବିଭିନ୍ନ ବିଲ୍ରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ସମର୍ଥନ କରୁଛନ୍ତି, କେନ୍ଦ୍ର ନେତୃତ୍ୱକୁ ଟାର୍ଗେଟ୍ କରୁନାହାନ୍ତି। ଏଠି ରାଜ୍ୟ ବିଜେପିକୁ ସମାଲୋଚନା କରୁଛନ୍ତି, ରାଜ୍ୟ ନେତୃତ୍ୱକୁ ସମାଲୋଚନା କରୁଛନ୍ତି, ବିଭିନ୍ନ ପ୍ରସଙ୍ଗରେ ପୁରା କଡ଼ା ମୁକାବିଲା କରାଯାଉଛି। ଏଇ ଯେଉଁ ଆଭିମୁଖ୍ୟ ଏବଂ ଏନ୍ଡିଏର ବୈଠକରେ ମଧ୍ୟ ସେମାନେ ଯୋଗ ଦେଉନାହାନ୍ତି, କିନ୍ତୁ ଏନ୍ଡିଏ ପ୍ରତି ଗୋଟେ ସଫ୍ଟ କର୍ଣ୍ଣର ସେମାନଙ୍କର ରହୁଛି। ତେଣୁ ଇଏ ଗୋଟେ ଜଣାପଡ଼ୁଛି ଯେମିତି ଗୋଟେ ଏକ୍ସଟେଣ୍ଡେଡ଼ ଏନ୍ଡିଏର ଏମାନେ ଅଂଶୀଦାର। ଏନ୍ଡିଏରେ ଡାଇରେକ୍ଟ ଏମାନେ ସହଯୋଗୀ ନୁହନ୍ତି, ଅତୀତରେ ସହଯୋଗୀ ଥିଲେ, କିନ୍ତୁ ଜଣାପଡ଼ୁଛି ଯେମିତି ଏନ୍ଡିଏ ବାହାରେ ଯେଉଁ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଯେଉଁ ରହିଛି କିଛି ରାଜନୈତିକ ଦଳ ସହିତ, ତା ଭିତରେ ବିଜେଡ଼ି ହେଉଛି ପ୍ରମୁଖ ଭାଗରେ ଅଛି। ତେଣୁ ଆକୁ ଗୋଟେ କୁହାଯିବ ଯେ ବିଜେଡ଼ି ତାର ଚତୁର ଗୋଟି ଚାଳନା କରୁଛି ବୋଲି କୁହାଯାଇପାରେ ବର୍ତ୍ତମାନର ରାଜନୀତିରେ। ଆକୁ କୁହାଯାଇପାରେ ସୁବିଧାବାଦୀ ରାଜନୀତି ମଧ୍ୟ କୁହାଯାଇପାରେ, କିନ୍ତୁ ରାଜନୀତିରେ ଚତୁରତା ତ ରହିବ ନିଶ୍ଚିତ ଭାବରେ। ତେଣୁ ଆକୁ ଏଇ ବାବଦରେ ଲୋକଙ୍କ ପାଖକୁ ଗୋଟେ ଅସ୍ପଷ୍ଟ ବାତାବରଣ ଯାଉଛି, ପ୍ରକୃତରେ ଏମାନଙ୍କ ଭିତରେ ସମ୍ପର୍କଟା କ'ଣ? ତେଣୁ ଯେହେତୁ ଆଗକୁ ପ୍ରତି ନିର୍ବାଚନରେ ଏଇ ଦ୍ୱନ୍ଦ୍ୱ ରହୁଛି, 24 19 ନିର୍ବାଚନ ମଧ୍ୟ ଦ୍ୱନ୍ଦ୍ୱ ଥିଲା, 14 ନିର୍ବାଚନ ବେଳେ ମଧ୍ୟ ଏ ଦ୍ୱନ୍ଦ୍ୱ ଥିଲା। ଏବେ ଦେଖନ୍ତୁ, ଗୁଡ଼ିଏ କଥା ହେଉଛି ଯେଉଁଥିରେ କି ଯେଉଁ କଥାକୁ କହିକି ଏମାନେ ବିଜେପିକୁ ଛାଡ଼ିଥିଲେ, ବିଜେପିକୁ ଗୋଟେ ସାମ୍ପ୍ରଦାୟିକ ଦଳ ଏବଂ ଧର୍ମକୁ ଆଧାର କରି ରାଜନୀତି କରୁଛି। ଏବେ ଯଦି ଓଡ଼ିଶାରେ ମଧ୍ୟ ଗୋଟେ ବିଷୟ ଚର୍ଚ୍ଚା ହେଉଛି ଯେ ଧର୍ମୀୟ ଆଧାରରେ ବର୍ତ୍ତମାନ ଏମାନେ ବହୁତ କିଛି କାର୍ଯ୍ୟ ଏଠି କରୁଛନ୍ତି। ତେଣୁ ଏ ସମୁଦାୟ ଘଟଣାକୁ ଯଦି ଆମେ ଦେଖିବା, ବିଜେଡ଼ିର ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ ଇଏ ଗୋଟେ ଅସ୍ପଷ୍ଟ ବାତାବରଣ ସୃଷ୍ଟି କରୁଛି କେନ୍ଦ୍ରରେ କ୍ଷମତାସୀନ ଦଳ ସହିତ। ଆଜି ଏନ୍ଡିଏର ବୈଠକ ହେଉଛି, ଏନ୍ଡିଏ ବୈଠକରେ ମାନେ ଯୋଗ ଦେଉନାହାନ୍ତି, ଅପୋଜିସନ୍ ବୈଠକରେ ମଧ୍ୟ ଯୋଗ ଦେଉନାହାନ୍ତି ସମଦୂରତା ଆଳରେ। କିନ୍ତୁ ପ୍ରକୃତରେ ଏ ସମଦୂରତା ନା ସମମିତ୍ରତା, ଇଏ ମଧ୍ୟ ଏକ ପ୍ରଶ୍ନବାଚୀ। ଦେଖନ୍ତୁ, କଥା ହେଉଛି କାହିଁକି ବିଜେଡ଼ି ଏଭଳି ଏକ ନୀତି ଆପଣାଉଛି। ବିଜେଡ଼ି ପାଇଁ ଯାହା ଜଣାପଡ଼ୁଛି ବର୍ତ୍ତମାନ ପରିସ୍ଥିତିରେ ଏକ ବାଧ୍ୟବାଧକତାମୂଳକ ରାଜନୀତି ବା କମ୍ପଲସନ୍ ପଲିଟିକ୍ସ ବୋଲି କୁହାଯାଇପାରେ। ବିଜେପି ପାଇଁ ବିଜେଡ଼ିର ଆବଶ୍ୟକତା ଅଛି ଏବଂ ବିଜେଡ଼ି ପାଇଁ ମଧ୍ୟ ବିଜେପିର ଆବଶ୍ୟକତା ଅଛି, ଯାହା ଜଣାପଡ଼ୁଛି। ପରସ୍ପର ଏଭଳି ଭାବରେ ଛନ୍ଦାଛନ୍ଦି ହେଇକି ଅଛନ୍ତି, କେନ୍ଦ୍ରରେ ଆଗକୁ 24 ନିର୍ବାଚନର ପରିଣତି କ'ଣ ହେବ ଜଣା ନାହିଁ। ତେଣୁ ବିଜେପି ମଧ୍ୟ ଚାହୁଁଛି ବିଜେଡ଼ି ଭଳି ଦଳ ଯେଉଁମାନେ କି ବିଭିନ୍ନ କ୍ରାଇସିସ୍ ସମୟରେ ସାହାଯ୍ୟ କରୁଛନ୍ତି ତାଙ୍କୁ ସାବୋଟେଜ୍ କରା ନଯାଉ, ଏବଂ ବିଜେଡ଼ି ମଧ୍ୟ ଚାହୁଁଛି ସୁରକ୍ଷା ଦୃଷ୍ଟିରୁ ଏଠି ଅନେକ ପ୍ରସଙ୍ଗରେ ମଧ୍ୟ ବିଜେଡ଼ିର ମଧ୍ୟ ସୁରକ୍ଷାର ଆବଶ୍ୟକତା ରହିଛି। ତେଣୁ କେନ୍ଦ୍ରରେ ଯେଉଁ ଦଳ କ୍ଷମତାରେ ରହୁଛି, ସେ ୟୁପିଏ ହେଉ ବା ଏନ୍ଡିଏ ହେଉ, ସେମାନଙ୍କ ସହିତ ପୁରା ଟକ୍କର। ଅନେକ ସମୟରେ ସେମାନେ କେନ୍ଦ୍ର ଅବହେଳା କଥା କହିଛନ୍ତି, କିନ୍ତୁ ସିଧାସଳଖ ମୁକାବିଲା କରିବାକୁ ଚାହୁଁନାହାନ୍ତି। ହୋଇପାରେ ଏଇଟା ଗୋଟେ ଅପରଚ୍ୟୁନିଷ୍ଟ, ଯାହା କୁହାଯାଉଛି ରାଜନୀତିରେ ସୁବିଧାବାଦ ମଧ୍ୟ ଗୋଟେ ବଡ଼ ଆଧାର, ଏବଂ ସେଇ ଆଧାର ବର୍ତ୍ତମାନ ଏଠି ବିଜେଡ଼ି ଆପଣାଉଛି ବୋଲି କହିଲେ ଭୁଲ ହେବନି।